ମେଷ ରାଶି, The Hermit card, the Temperance reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶାନ୍ତ ହେବାକୁ ଅଛି। ଆପଣ ବ୍ୟସ୍ତ ହେଲେ, କିଛି ହାଲାଗୁଲା କଲେ କିମ୍ବା ନିଜର କାମ କେମିତି ହେଇଯାଉ ଏସବୁ କାର୍ଯ୍ୟ କରନ୍ତି, ସମସ୍ତଙ୍କୁ ଆପଣ ବ୍ୟସ୍ତ କରେଇ ଦିଅନ୍ତି, ଏସବୁ ଆଜି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶାନ୍ତ ରୁହନ୍ତୁ, ୱେଟ୍ କରନ୍ତୁ। ଆଜି ଲସ୍ ହେବାର ଅଛି। କଥା ନ ମାନିକି କିଛି ଯଦି ଷ୍ଟେପ୍ ନେବେ, ଆପଣଙ୍କର ଆଜି କିଛି ଲସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Wands, the Tower card, the Knight of Pentacles। ଆପଣଙ୍କ ପାଇଁ ଆଜି କୌଣସି ନୂଆ ଏକ ସିଚୁଏସନ୍ ଆସିବ, ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କର ମାଇଣ୍ଡ ଆଜି ମାଇଣ୍ଡ ସେଟ୍ ତ ପୁରା ଚେଞ୍ଜ ହେଇଯିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସରେଣ୍ଡର କରିଦେବେ ଆଉ ସରେଣ୍ଡରନେସ୍ ବହୁତ ଭଲ ହେଇଥାଏ। ଭଗବାନଙ୍କ ପାଖରେ ସରେଣ୍ଡର କରନ୍ତୁ, କୌଣସି ବ୍ୟକ୍ତିଙ୍କ ପାଖରେ ଆଦୌ ବି କରିବା ବି ଆବଶ୍ୟକ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ମାଆଙ୍କ ସହିତ ଆଜି ଭଲ ସମୟ କଟିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଖାଦ୍ୟ ତ ଆଜି ବହୁତ ପସନ୍ଦର ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ, ଖୁସି ଉତ୍ସାହ ମିଳିବ। ଆପଣଙ୍କୁ ଆଜି କିଛି ନୂଆ କଥା ମାଇଣ୍ଡକୁ ଆସିବ ଆଉ କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଖର୍ଚ୍ଚ କରିବେ କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ହାତରୁ ଚାଲି ଯାଇପାରେ। ଯେଉଁ କଥା କରିବା କଥା ନୁହେଁ ବାଧ୍ୟ ହେବେ କରିବା ପାଇଁକି, କିନ୍ତୁ ଲାଭ କ'ଣ ହେବ ଲଙ୍ଗ୍ ଟର୍ମର ଦେଖନ୍ତୁ, ସର୍ଟ ଟର୍ମର ଖୁସିରେ ଆପଣ ଆଜି ଖୁସି ହେଇଗଲେ, ଆଗକୁ କିଛି ବିଗିଡ଼ିଯିବ ସିଚୁଏସନ୍। କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇପାରେ ପାରନ୍ତି କି କିଛି ହଜି ଯାଇପାରେ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ରେଷ୍ଟ ନିଅନ୍ତୁ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ବି ଚାନ୍ସେସ୍ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, Two of Wands, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, ଏଇ ଦିଗକୁ ଯିବି କି ସେ ଦିଗକୁ ଯିବି, ଆ ସହିତ କଥା ହେବି ତା ସହିତ କଥା କରିବି, ଆଜି ଏଇଥିରେ ଦ୍ୱନ୍ଦ୍ୱରେ ଛନ୍ଦି ହେଇଯିବେ। ଗୋଟିଏ ଗୋଟିଏ କାମ କରନ୍ତୁ, ସବୁ କାମ ଆପଣଙ୍କର ଆଜି ସୁରୁଖୁରୁରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ପ୍ରଫିଟ୍ କୁ ୱେଟ୍ କରିଥିଲେ ଆପଣଙ୍କୁ ଆଜି ସେ ଦିଗରେ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣ ଆଜି ନୂଆ ରୂପରେ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏକ ଅସୁବିଧାରୁ ଆପଣ ବି ଆଜି ବାହାରି ଆସିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Nine of Wands, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆମକୁ ପାଇବାକୁ ହେଲେ କିଛି ପେ କରିବାକୁ ପଡ଼େ, କିଛି ରେସ୍ପନ୍ସିବିଲିଟି ନେଲେ ଆପଣଙ୍କୁ ରାଇଟ୍ସ ବି ମିଳେ। ଏସବୁ ବିନା ଯଦି କିଛି ହାସଲ କରିବାକୁ ଚାହିଁବେ, ଏ ହାସଲ ହେଇଯାଇପାରେ, କିନ୍ତୁ ଆପଣ ଆକୁ ଏ ଜିନିଷକୁ ଖୁସିକି ଏନ୍ଜୟ କରିପାରିବେ ନାହିଁ। କୌଣସି ଜିନିଷରେ ଆପଣଙ୍କୁ ଯଦି ଅଧିକ ଚାହୁଁଛନ୍ତି, ସେଥିପାଇଁକି ଆପଣ ଆଜି ତାର ପାଇଁକି କିଛି ପ୍ଲାନିଂ କରନ୍ତୁ, ଏଫର୍ଟ ଦେଇଦିଅନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ମିଳିବ।
ବହୁତ ବିଜି ରହିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କୌଣସି ନ୍ୟୁଜ୍ ମଧ୍ୟ ମିଳିବ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା ମଧ୍ୟ କରିବେ। ଫାଦରଙ୍କର କେୟାର ନିଅନ୍ତୁ, କିଛି କଥାବାର୍ତ୍ତା ମଧ୍ୟ କରନ୍ତୁ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ଜବ୍ ଅଛି କିମ୍ବା କଥାବାର୍ତ୍ତା କରିବାକୁ ଅଛି, କାହା ସହିତ କିଛି ଡିଲ୍ କରିବାର ଅଛି, କ୍ୟାରିୟର ରିଲେଟେଡ଼ ଏନି ୱାର୍କ ଆଜି ଅଛି, ନିଶ୍ଚୟ କରନ୍ତୁ, କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ବେଟର୍ କିଛି ଆପଣଙ୍କର ସିଚୁଏସନ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, the Fool card, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ରୂପରେ କାମ କରିବାର ଅଛି, ପାଖପାଖ ଜାଗାକୁ ଯାତ୍ରା କରିବେ। ଏକ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ। ଆପଣଙ୍କର କୌଣସି ବିରକ୍ତିନେସ୍ ବା ବିରକ୍ତି ଭାବ କାହା ଉପରେ ଥିଲା, ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ମହିଳାମାନେ ଘର କାମ କରିବେ ଆଉ ତା ସହିତ ଆପଣ ଆଜି ବିଜି ରହିବେ। କୌଣସି କ୍ଲିନନେସ୍କୁ ଆଜି ଗୁରୁତ୍ୱ ଦେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ନୂଆ କିଛି ଅଫର୍ ଦେଇପାରନ୍ତି କିମ୍ବା କିଛି ଡିସ୍କସନ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hierophant, Four of Swords reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ବି ଅଛି ସୋର୍ସ, ସେତିକି ଭିତରେ ରୁହନ୍ତୁ, ନିଜ ଆତ୍ମସମ୍ମାନକୁ ବଞ୍ଚାନ୍ତୁ, ରଖନ୍ତୁ। ଯଦି ବି କିଏ ଆପଣଙ୍କର କୌଣସି ଡିଷ୍ଟର୍ବ କରୁଛି, ସିକ୍ରେଟିଭଲି ଆପଣ ଭାବୁଛନ୍ତି ଏ କାମ କିଏ କରୁଛି, ଆପଣ ଫିଲ୍ ହେଉଛି, ଆପଣ ତାକୁ ଇଗ୍ନୋର କରନ୍ତୁ ନାହିଁ, ତାପରେ ୱାଚ୍ କରନ୍ତୁ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଅବଶ୍ୟ କିଛି ଫାଇନାନ୍ସ ଆପଣଙ୍କୁ ମିଳିବ। ଷ୍ଟିଲ୍ ଆପଣ ଆଜି କିଛି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନନେସେସାରୀ କଥାରେ ଆପଣ ପଶିକି ଯଦି କୌଣସି ବେଳେବେଳେ ଆପଣ ଲାଇଫରେ ଗୋଟେ ଖୁସି ଦେବାକୁ କାହାକୁ କିମ୍ବା କୌଣସି କାମରୁ ଆଚିଭ୍ କରିବା ପାଇଁକି, ଗୋଟେ ସିଚୁଏସନ୍କୁ ଶାନ୍ତି ଆଣିବା ପାଇଁକି ବହୁତ ସାକ୍ରିଫାଇସ୍ କରିଦିଅନ୍ତି, ଯାହାଦ୍ୱାରା କି ଆପଣ ବହୁତ ଲସ୍ ହେଇଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କଳି ଝଗଡ଼ା ଇସ୍ୟୁ ଏଇସବୁରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Swords, Seven of Wands, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ଅଛି, ବିଭିନ୍ନ ଲୋକ ସହିତ କିଛି ଡିଲ୍ କରିବେ, ତା ଦେହରେ ବାଲାନ୍ସ କରିବାକୁ ଅଛି। କୌଣସି ସିଚୁଏସନ୍ ଆପଣ ଯଦି ଟିକେ କେୟାର ନେବେ ବହୁତ ସୁଧୁରିଯିବ, ନଚେତ୍ କେୟାର ନ ନେଲେ ବିଗିଡ଼ିଯିବ। ଆପଣଙ୍କ ହାତରେ ହିଁ ଆଜି ଚାବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, ନହେଲେ ଆପଣ ସାଇଲେନ୍ସ ରୁହନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଆଜି ବାଲାନ୍ସଫୁଲ୍ ଡେ ଅଛି। ଆପଣ ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଯେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ ସେମିତି ଆପଣଙ୍କ ପାଇଁକି ସିଚୁଏସନ୍ ଆପଣଙ୍କୁ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Cups, Queen of Cups, the Queen of Swords, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଆପଣ ଆଜି ବହୁତ କାମ କରିବାକୁ ପଡ଼ିବ। କାମକୁ ଛାଡ଼ିଦେଲେ ଆପଣ ଆଜି କିଛି ପଛେଇ ଯିବ, ପୁଣି ପେଣ୍ଡିଂ ହେବ, ପୁଣି ଆପଣ ହଇରାଣ ହେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକ ରୁଟିନ୍ ୱାର୍କ ଅଛି ତାକୁ କରନ୍ତୁ। ଆପଣଙ୍କର କିଛି କାମ ଆଡ଼୍ କରାଯିବ, ତା ଦାୟିତ୍ୱକୁ ମଧ୍ୟ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ପାଇବେ। ହେଲ୍ଥ ହେଉଛି ଇମ୍ପୋର୍ଟାଣ୍ଟ, ହେଲ୍ଥ ସମ୍ବନ୍ଧିତ ଆପଣ କେୟାରଫୁଲ୍ ରୁହନ୍ତୁ।
ଖାଦ୍ୟରୁ କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ ଅନ୍ନେସରୀ ଖାଦ୍ୟ ଖାଆନ୍ତୁ ନାହିଁ। ଯେଉଁ ଯେତିକି ଆପଣଙ୍କର ଆଜି କମ୍ ତେଲ ମସଲାରେ ଖାଇବା, କିଛି ପାଣି ପିଇବା, ଏସବୁ ବାଲାନ୍ସ ଡାଏଟ୍ ଆଜି ଖାଇବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏକ ଫ୍ରେଣ୍ଡ ଯିଏକି ଆପଣଙ୍କର ଆଜି ଶତ୍ରୁ ରୂପରେ ଆସିବେ, ଆପଣ ଯଦି ଜାଣିପାରିବେ ବହୁତ ଭଲ, ନ ଜାଣିପାରିଲେ କିଛି ଡ୍ୟାମେଜ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Wands, the Five of Cups, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରାଇଟ୍ ରଙ୍ଗ କିଛି ଜ୍ଞାନ ପ୍ରାପ୍ତି ହେବ। ଏ କାମ କରିବି କି କରିବିନି, ଆଉ କିଛି ପାଷ୍ଟ କାମକୁ ଆନାଲିସିସ୍ କରିବେ, ଆଉ ତା ଦେହରୁ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ବାହାରି ଆସିବ, ଆପଣ ମାଇଣ୍ଡକୁ ଆଜି ଚେଞ୍ଜ କରିଦେବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆଡ଼ମିସନ୍ ସମ୍ବନ୍ଧିତ, ଶିକ୍ଷା ସମ୍ବନ୍ଧିତ ଆପଣ ଆଜି କିଛି ଖୁସି ପାଇବେ। ଆପଣଙ୍କର ଆଜି ବିଦ୍ୟା ସାମଗ୍ରୀ, ବହି, ଖାତା, ପେନ୍ ଏସବୁ ବି ମିଳିବାର ବି ଚାନ୍ସେସ୍ ଅଛି। ତା ସହିତ ମହିଳାମାନେ ଆପଣଙ୍କର ପିଲାମାନଙ୍କର କିଛି ଉନ୍ନତି ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ଏଣ୍ଟରଟେନ୍ ଆଡ଼କୁ ବି ଟିକେ ଆଗ୍ରହ ଆସିବ। କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Wands, Seven of Cups, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ କରିବା ପାଇଁକି ନୂଆ ରୂପରେ ଆଉ ନୂଆ ଏନର୍ଜିରେ ଆପଣ କରିବା ପାଇଁକି ଟ୍ରାଏ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀ ସହିତ ଆଜି କିଛି କଣ୍ଟାକ୍ଟ କରନ୍ତୁ। ଯଦି ବି ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ଆପଣ ଆଜି ଫୋନ୍ରେ କଣ୍ଟାକ୍ଟ କରନ୍ତୁ, କିଛି ଲାଭ ମିଳିବ। କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଫୋନ୍ ମାଧ୍ୟମରେ। ଆପଣଙ୍କୁ ଆଜି ପାଖ ପାଖ ଜାଗାକୁ ଯଦି କିଛି ଯାତ୍ରା ଅଛି, କାହା ସହିତ ମିଟ୍ କରିବାକୁ ଅଛି, ଏ କାର୍ଯ୍ୟ କରିନିଅନ୍ତୁ, ଏଥିରୁ ମଧ୍ୟ ଲାଭ ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, the Ace of Swords, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ଆପଣଙ୍କର ଆଜି କିଛି ନୂଆ ଲୋକ କଣ୍ଟାକ୍ଟ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ବ୍ୟାଙ୍କ ସମ୍ବନ୍ଧିତ କାମ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କିଛି ନୂଆ କାମରେ ନୂଆ ରୂପରେ କରିବା ପାଇଁକି ନୂଆ ଆଇଡ଼ିଆ ବି ଆଜି ଆପଣଙ୍କୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।